ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ଶୀତ ଭରାର ବ୍ଲଗ୍କୁ। ଏପଟେ ଏତେ ଥଣ୍ଡା ପଡ଼ିଛି ନା, ଆପଣମାନେ ଇମାଜିନ୍ କରିବେନି, ବହୁତ ହି ଥଣ୍ଡା ଲାଗୁଛି। ପୁରା ରୁମ୍ ଭିତରେ କଭର୍ ହେଇକି ରହିବାକୁ ପଡ଼ୁଛି, ନହେଲେ ଏତେ ସାରା ଥଣ୍ଡା ଲାଗୁଛି। ତ ଆପଣଙ୍କ ପଟେ କେମିତି ଥଣ୍ଡା କ'ଣ, ସେଇଟା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ହେଲେ ତା ଆଗରୁ ମାନେ ଶୀତରୁ ଟିକେ ଉପଚାର କରିବା ସବୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ମୁଁ ଦେଖାଉଛି ବାହାରର ନଜାରାଟା କେମିତି ଅଛି ବର୍ତ୍ତମାନ। ମାନେ ବାହାରକୁ ଆମକୁ ଯିବା ପାଇଁ ଇଚ୍ଛା ବି ହେଉନି, ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଓହୋ, ଦେଖୁଥିବେ, ପୁରା ଶୀତ ଅଲଗା ଟାଇପ୍ର ଲାଗୁଛି ଏପଟେ। ତ ଏଇ ଶୀତ ଭରାର ଆମର ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଚାହାଟା ନିହାତି ଦରକାର ଏବେ ଯେଉଁ ଶୀତ ଲାଗୁଛି। ଓହୋ, ଚାହାଟା ଆଗେ ହେଇଯାଉ, ଦେନ୍ ପିଇଲା ପରେ ମୁଁ ଦେଖେଇବି। ବେଡ଼୍ର ଅବସ୍ଥା ଦେଖିପାରୁଥିବେ, ପୁରା ହାଲତ ଖରାପ ହେଇ ପଡ଼ିଛି। ରୁମ୍ଟା ବି ପୁରା ଅସନା ହେଇଛି। ଆଜି ଯେହେତୁ ସଣ୍ଡେ, ସବୁ ସଜଡ଼ା ସଜଡ଼ି ହେବ। ରାତି ସାରା କିଏ ଏଇ ଶୀତରେ ମଣିଷ ମରିଯିବ ଭାବିଲାଣି, ଇଏ ଫ୍ୟାନ୍ ଦେଇକି ଶୋଉଛନ୍ତି। ନା ଥାଉ, ଶୋଇଥାଉ ଟିକେ। ଉଠ, ଯଦି ଚାହା ପିଇବାର ଇଚ୍ଛା ଉଠ। ଓହୋ, ଉଠିଯାଅ, ଉଠିଯାଅ।
2ଟା 2:30 ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
ଏଇ ସୁନ୍ଦର ଖରାକୁ ଦେଖି ମୋର ଗୋଟେ ଗୀତ ମନେ ପଡୁଛି। ସେ ଗୀତଟା ହେଉଛି, ଖରା ଲାଗେ ମତେ ସୁନ୍ଦର ଚନ୍ଦନ ପରି, ଖରା ଲାଗେ ମତେ ଚନ୍ଦନ ପରି। ଏ ଶୀତକୁ ଦେଶୀ ଉପଚାର ପୁରା। ସାଙ୍ଗମାନେ, ଆଜି ଯେମିତି ସଣ୍ଡେ, ସଣ୍ଡେ ମିନ୍ସ ନନଭେଜ୍ ଖାଇବାର ଡେ। ତ ଆଜି ଆମ ମାନେ ହାଣ୍ଡିଶାଳରେ ଅଛି କି ଦେଶୀ କୁକୁଡ଼ା, ସେଇଟା ପୁଣି ମାଟି ହାଣ୍ଡିରେ ରୋଷେଇ କରିବୁ। ଦେଖନ୍ତୁ, ମୁଁ କୁକୁଡ଼ାଟା ଆଣି ମାନେ ମାଂସଟା ଆଣି ଦେଇଛୁ, ଦେଖାଉଛି ମୁଁ, ଚାଲନ୍ତୁ। ଏଠି ଆମେ କୁକୁଡ଼ା ମାଂସଟାକୁ ଆଣି ଦେଇଛୁ। ଆସିଯାଇଛି ଆମର କୁକୁଡ଼ା ମାଂସ ପୁରା। ଦେଖୁଥିବେ, ଦେଶୀର କଥା କିଛି ଅଲଗା। ରୋଷେଇଟା ବି ପୁରା ନଙ୍ଘା ଷ୍ଟାଇଲରେ ହେବ। ତା ପାଇଁ ବି ଆମେ ସ୍ପେଶାଲ ମାଟି ହାଣ୍ଡି କିଣା ହେଇଛି ଆମର ଆଜି। କେମିତି କ'ଣ ରୋଷେଇ କରୁଛୁ, ସେଇଟା ତ ଆମେ ଦେଖେଇବୁ ଆପଣଙ୍କୁ। ଦିନ 11ଟା ବାଜିଲାଣି, ମୁଁ ବ୍ରେକଫାଷ୍ଟ କରୁଛି ପାସ୍ତା। ଖାଇଲା ପରର ଭିଡ଼ିଓ ମୁଁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ଯେହେତୁ ବହୁତ କାମ ଥିଲା, ଆଜି ସଣ୍ଡେ, ସଫା ଫଫା କରିକି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଲେଟ୍ରେ ଖାଉଛି। ଟାଣ। ତ ସାଙ୍ଗମାନେ, ଏଠି ସବୁ ମୁଁ ମସଲା ଏବେ କାଟି ଦେଇଛି, ଏଟା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୋ ମାଟି ହାଣ୍ଡି ବି ରେଡି, ମୋ ରୋଷେଇ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ମୁଁ ଏଠି ଏବେ ଟିକେ ପିଆଜ ଭାଜି ଦେଉଛି। ତାପରେ ଆପଣମାନେ ତ ଜାଣିଥିବେ କେମିତି ଚିକେନ ରୋଷେଇ ହୁଏ। ତ ମୁଁ ରୋଷେଇ କରିସାରିଲା ପରେ ଦେଖେଇବି କେମିତି ରୋଷେଇ ହେଉଛି। ମୋ ମସଲା କଷା ଚାଲିଛି। ଏବେ ମୋର ଚିକେନ ମୁଁ ପକେଇ ଦେଇଛି। ଚିକେନକୁ ଟିକେ ଭଲସେ କଷି ଦେଉଛି। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି? ମୋତେ ତ ଏତେ ଟେଷ୍ଟି ବାସ୍ନା ଆସୁଛି, ଏମିତି ଖାଇଦେବାକୁ ବି ଇଚ୍ଛା ହେଉଛି। ଚିକେନ ଲଭର୍ସ ମାନେ ଯେ ଆକ୍ଚୁଆଲି ଜାଣିପାରୁଥିବେ ଚିକେନର ମହତ୍ଵ କ'ଣ। ବାহ! ତ ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନଟା କଷିବା ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା ହାଲକା। ଆମେ ଯେହେତୁ ଦୁଇ ଜଣ ଖାଇବା, ବେଶୀ ଝୋଳ ରଖିବାନି। ଦେଶୀ କୁକୁଡ଼ାକୁ ମାଟି ହାଣ୍ଡି, ଉଫ୍, ଦିନଟା ଆଜି ପୁରା ଜମିଗଲା। ଆଉ ଦିନଟା ପୁରା ଜମିଗଲା ଦେଶୀ ଚିକେନ ଖାଇ। ୱାଓ! ସାଙ୍ଗମାନେ, ଫାଇନାଲି ମୋ ଚିକେନ ରେଡ଼ି, ଏବେ ଖାଇବା। ଦେଖନ୍ତୁ କେତେ ୟମି ହେଇଛି, ଲାଗୁଛି ନା ନାଇଁ? ଆମ ଖାଇବା ରେଡ଼ି।
ଖାଇସାରିଲା ଛାଡ଼ିନି, ଭୋକ କଲାଣି ନା ଦେଶୀ ଚିକେନ।
ତ ସାଙ୍ଗମାନେ, ଏମିତିରେ ହିଁ ଆମ ସଣ୍ଡେ ସରିଗଲା। ଆଶା କରୁଛି ସଣ୍ଡେ ବ୍ଲଗ୍ ମୋର ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପାଖରେ ଥିବା ରେଡ଼୍ ମାନେ ସବସ୍କ୍ରାଇବ୍ ବଟନ୍ଟାକୁ ଗ୍ରେ କରିକି ଯାଆନ୍ତୁ ଆଉ ଲାଇକ୍, କମେଣ୍ଟ ବହୁତ ସାରା ଠୁକନ୍ତୁ।